ବାଲେଶ୍ୱର ଜିଲ୍ଲା ସୋରରେ ରାଜନୈତିକ ହିଂସାକାଣ୍ଡ ଅଭିଯୋଗ। ଛୁରାମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୋର ପୌର ପରିଷଦରେ ବିଜୟ ପରେ ଆଜି ଶୋଭାଯାତ୍ରା ଆୟୋଜନ କରିଥିଲା ସୋର ବିଜେପି। ଶୋଭାଯାତ୍ରା ସାରି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ୍ ନିକଟରେ ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଯୁବକ ବିଜେପି କର୍ମୀଙ୍କୁ ଅଟକାଇଥିଲେ। ବିଜେପି ରାଲିକୁ କାହିଁକି ଯାଇଥିଲେ ବୋଲି ପଚାରିବା ସହ ତାଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଦୁଇ ଜଣ ହେଲେ ତଳନଗର ଅଞ୍ଚଳର ପ୍ରଫୁଲ୍ଲ ଦାସ ଓ ଶରତ ଦାସ। ଘଟଣା ପରେ ତାତିଛନ୍ତି ବିଜେପି କର୍ମୀ। ସୋର ଥାନା ଘେରାଉ କରିବା ସହ ଧାରଣା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, କ'ଣ ରହିଛି ବର୍ତ୍ତମାନର ଚିତ୍ର ଏବଂ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ମୁକେଶ, ଯଦି କହିବା ଘଟଣାଟି ହେଉଛି ଯେହେତୁ ନିର୍ବାଚନ, ପୌର ନିର୍ବାଚନ ସରିଯାଇଛି, ପୌର ନିର୍ବାଚନରେ ଯୋଉ ବିଜେପିର ଯୋଉ ହାଇ ଭୋଲ୍ଟେଜ ଯୋଉ ଚାଲି କହିବା ଯଦି ଜିତିବା ପରେ ଯୋଉ ତାଙ୍କର ହାଇ ଭୋଲ୍ଟେଜ ପ୍ରସେସନ ଚାଲିଥିଲା, ସେଇ ପ୍ରସେସନକୁ ନେଇକି ଯେତେବେଳେ ନିର୍ବାଚନ ପ୍ରଥମ ଦିନ ଯେତେବେଳେ ଫଳାଫଳ ବାହାରିଥିଲା, ସେଇ ଫଳାଫଳ ପରେ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ସେଇ ରାଜନୀତି ହିଂସାରୁ ନେଇକି ତାଙ୍କର ଥମିବାର ନାଁ ନେଉନଥିଲା, ଯାହାଫଳରେ ଆଜି ଯେତେବେଳେ ବିଜେପିର ପ୍ରସେସନ ଜାରି ରହିଥିଲା, ସେଇ ପ୍ରସେସନ ସମୟରେ ଯୋଉ ବିଜେପିର କର୍ମୀମାନେ ଯେତେବେଳେ ତାଙ୍କର ପ୍ରସେସନ ବାହାର କରି ଶୋଭାଯାତ୍ରା ବାହାର କରିଥିଲେ, ସେଇ ସମୟରେ ସେ ଦୁଇ ଜଣ ତାଙ୍କର ଯୋଉ ଶରତ ଦାସ ଏବଂ ଯୋଉ ଦୁଇ କର୍ମୀ ଯୋଉ ଅଛନ୍ତି ପ୍ରଫୁଲ୍ଲ ଦାସ ଏବଂ ଶରତ ଦାସ, ଦୁଇ ଜଣ ତାଙ୍କ ଗାଁରେ ରାଲି ସମୟରେ ଯାଉଥିବା ସମୟରେ ତାଙ୍କ ପଛପଟରୁ ଦୁଇ ଜଣ ବାଇକରେ ଆସି ତାଙ୍କୁ ଏକଦମ ଛୁରା ମାଡ଼ ମାରିଥିଲେ, ଯାହାଫଳରେ ନେଇକି ବର୍ତ୍ତମାନ ବିଜେପି କର୍ମୀମାନେ ଉତ୍ତେଜନା ଅଛନ୍ତି ଏବଂ ସୋର ଥାନାରେ ବର୍ତ୍ତମାନ 200ରୁ ଅଧିକ ବିଜେପି କର୍ମୀମାନେ ଘଟଣାସ୍ଥଳରେ ଥାନାରୁ ଘେରାଉ କରିଛନ୍ତି। ଏବଂ ଏଇ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଯୋଉ ଏସପି ଅଛନ୍ତି, ଆଡିସନାଲ ଏସପି ଅଛନ୍ତି ଗୋବିନ୍ଦ ଚନ୍ଦ୍ର ସେଠୀ ଏବଂ ଏସଡିପିଓ ଅଛନ୍ତି ପଦାରବିନ୍ଦୁ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉତ୍ତେଜନା କିଭଳି ଭାବରେ ଲାଗି ରହିଥିଲା ଏବଂ ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ସେଥିପାଇଁ ଲାଗି ପଡିଛନ୍ତି। ମୁକେଶ,
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।